କୋଭିଡ ଯୁଦ୍ଧରେ ପ୍ରୟୋଗ ହେବ ବ୍ରହ୍ମାସ୍ତ୍ର। ଆଉ କିଛି ସମୟ ପରେ ସାରା ଦେଶରେ ମେଗା ଟିକାକରଣ ଆରମ୍ଭ। 10:30ରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଟିକା ନେବେ 3 କୋଟି କୋଭିଡ ଯୋଦ୍ଧା। ଟିକାକରଣ ପାଇଁ ସବୁ ପ୍ରସ୍ତୁତ। 161ଟି କେନ୍ଦ୍ରରେ ଓଡ଼ିଶାରେ ଦିଆଯିବ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ 9000 ଲୋକଙ୍କୁ ଟିକା ଦିଆଯିବ। ଗର୍ଭବତୀ ଏବଂ ଗୁରୁତର ରୋଗୀଙ୍କୁ ଟିକା ମନା। ଦିନ 12ଟା ବେଳେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବଞ୍ଜାରୀ ଘାଟିରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ଓଭରଟେକ୍ କରୁଥିବା ବେଳେ ବାଇକ୍କୁ ପିଟିଦେଲା ଟ୍ରକ୍। ଘଟଣାସ୍ଥଳରେ ଶଳା ଏବଂ ଭିଣୋଇଙ୍କର ମୃତ୍ୟୁ। ନରମିଲା ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଅସନ୍ତୋଷ ପରେ ପ୍ରାଇଭେଟ୍ ପଲିସି ସ୍ଥଗିତ। ଫେବୃଆରୀ 8ରୁ ନୂଆ ନିୟମ ଲାଗୁ କରିଥାନ୍ତା କମ୍ପାନୀ।